ଥେରୁବାଲିଠାରେ ଯାତ୍ରୀବାହୀ ଟ୍ରେନ ରହଣି ପାଇଁ ରେଳରୋକ ଆନ୍ଦୋଳନ, ନିର୍ଭର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ରେଳ ଷ୍ଟେସନରେ 6 ଗୋଟି ଏକ୍ସପ୍ରେସ୍ ଟ୍ରେନ ରହଣି ଦାବିକୁ ନେଇ ଆଜି ସକାଳ 8ଟାରୁ ଥେରୁବାଲି ନାଗରିକ ମଞ୍ଚ ଓ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗଦେବା ଦେଖି ରେଳ ବିଭାଗ ପୋଲିସକୁ ବୁଝାଇଥିଲେ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ। ଯଦି ଲୋକଙ୍କୁ ଭିତରକୁ ଛଡ଼ା ନଯାଏ, ତେବେ ଜନଗହଳି ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହେଉଥିବା ଦେଖି ଶେଷରେ ସକାଳ 9ଟା ସମୟରେ ଷ୍ଟେସନ ଭିତରକୁ ଲୋକଙ୍କୁ ଯିବାକୁ ଦେଇଥିଲା ରେଳ ବିଭାଗ। ବିପୁଳ ସଂଖ୍ୟାରେ ଜନସାଧାରଣ ଏହି ଆନ୍ଦୋଳନରେ ଯୋଗ ଦେଇଥିବା ବେଳେ ରେଳ ଧାରଣା ଉପରେ ବସି ରହିବା ସହ ରେଳ ବିଭାଗର ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ। ଅଞ୍ଚଳବାସୀଙ୍କ ଦାବିକୁ ତୁରନ୍ତ ପୂରଣ କର, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଏହି ସମୟ ମଧ୍ୟରେ ଥେରୁବାଲିଠାରୁ ଆମ୍ବାଦଳା ପର୍ଯ୍ୟନ୍ତ ଦୈନିକ ଯାତାୟାତ ଯାତ୍ରୀବାହୀ ଟ୍ରେନ୍ ଅଟକି ରହିଥିଲା। ସମ୍ବଲପୁର ଡିଭିଜନର ଡିଆର୍ଏମ୍ ଫୋନ୍ ଯୋଗେ ନାଗରିକ ମଞ୍ଚର କର୍ମକର୍ତ୍ତାଙ୍କ ସହ ପୁଣି ଆଲୋଚନା କରିବା ସହ ଏକ ମାସ ସମୟ ମାଗିଥିବା ନାଗରିକ ମଞ୍ଚ ପ୍ରକାଶ କରିଥିଲେ। ତୁରନ୍ତ ଜୁନାଗଡ଼ ଟ୍ରେନ୍ ରହଣି ପାଇଁ ମୁଁ ଚେଷ୍ଟା କରୁଛି ଓ ବାକି 5ଟି ଟ୍ରେନ୍ ରହିବା ପାଇଁ ଏକ ମାସ ସମୟ ଦେଲେ ରେଳମନ୍ତ୍ରୀ ଓ ମନ୍ତ୍ରଣାଳୟ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିବା ପରେ ଠିକ୍ ଅପରାହ୍ନ 2ଟା ବେଳେ ଆନ୍ଦୋଳନରୁ ସମସ୍ତେ ଉଠିଥିଲେ। ଥେରୁବାଲିଠାରେ ତପସ୍ୱିନୀ ଏକ୍ସପ୍ରେସ୍, ସମଲେଶ୍ୱରୀ, ସମତା ଏକ୍ସପ୍ରେସ୍ ଅଟକି ରହିଥିଲା। ଅନ୍ୟ ଟ୍ରେନ୍ଗୁଡ଼ିକ ଟିଟିଲାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା। ଆଜିର ଏହି ରେଳରୋକ କାର୍ଯ୍ୟକ୍ରମର ନେତୃତ୍ୱ ନିରଞ୍ଜନ ପାତ୍ର, ଅଶୋକ ହିକ୍କା, ନକୁଳ ସେନାପତି, ରଘୁନାଥ ଖମ୍ବା ନେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsoneodia.in।